ହାଇ ଫ୍ରେଣ୍ଡସ୍, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯାଉଛି ଭୁବନେଶ୍ୱରର ଏକ ମନ୍ଦିରକୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଜି ମୁଁ ବହୁତ ଖୁସି, କାରଣ ଆଜି ଚ୍ୟାନେଲ ମନିଟାଇଜେସନ୍ ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ଶିବ ମନ୍ଦିରକୁ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେଇ ମନ୍ଦିରଟି। ଏଇଟା ହେଉଛି ଭୁବନେଶ୍ୱର ଏକ ପ୍ରସିଦ୍ଧ ମନ୍ଦିର। ଏଇ ମନ୍ଦିରକୁ ଯିବା ଆଜି ମନ୍ଦିର ପୂଜା କରିବା ପାଇଁ ଶିବଙ୍କ ପାଖରେ। ତ ଚାଲନ୍ତୁ ଏଇ ମନ୍ଦିର ଦେଖିବା କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଠି ମନ୍ଦିର ପୂଜା ପୂଜି ପାଇଁ ଯାହା ବି ଆବଶ୍ୟକ ଏଠି ପଡ଼େ, ଏଠି ସବୁ ବିକ୍ରି ହେଉଛି। ଏଠି ମୁଁ ମଧ୍ୟ ଭୋଗ କରିବା ପାଇଁ କିଛି ଜିନିଷ ନେଇଛି। ସେସବୁକୁ ମୁଁ ସୁଟ୍ କରିନି, କ୍ୟାମେରା ସେତେବେଳେ ଅଫ୍ ଥିଲା। ତ ବର୍ତ୍ତମାନ ପାଇଁ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ଦେବତା ଦେବତୀମାନେ ଅଛନ୍ତି, ଠାକୁର ଠାକୁରାଣୀ ଅଛନ୍ତି। ତ ମୁଁ ବର୍ତ୍ତମାନ ପାଇଁ ଏଠି ପୂଜା ସାମଗ୍ରୀ ସବୁ କିଣି ନେଇଯାଇଛି। ମନ୍ଦିର ଭିତରକୁ ବର୍ତ୍ତମାନ ପାଇଁ ପ୍ରବେଶ କରିବି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିର ଭିତରକୁ ମୁଁ ଅଲରେଡ଼ି ଆସିଗଲାଣି। ଏଠି ଜଗନ୍ନାଥ ମନ୍ଦିର ବି ଅଛି, କିନ୍ତୁ ମୁଁ ଶିବ ମନ୍ଦିରରେ ପୂଜା କରିବା ପାଇଁ ଆସିଛି, ସେଥିପାଇଁ ଶିବ ମନ୍ଦିରକୁ ଯିବା। ଏଠି ଦେଖନ୍ତୁ ନନା ବି ଅଛନ୍ତି, ଦର୍ଶକମାନେ ମଧ୍ୟ ପୂଜା କରିକି ଆସିଲେଣି। ଏଠି ମୁଁ ଭୋଗ ଥାଳି ରଖିଦେଲି। ଆଉ ସବୁ ୟୁଟ୍ୟୁବର ମାନଙ୍କ ନାଁରେ କ୍ଷୀର ଅଭିଷେକ ମଧ୍ୟ କରିବି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଆଉ ଯେଉଁମାନେ କରି ବି ନାହାନ୍ତି ସପୋର୍ଟ। ତ ସମସ୍ତଙ୍କୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଠି ଆକ୍ଚୁଆଲି କ୍ୟାମେରା ତ ଆଲାଉ ଅଛି, କିନ୍ତୁ ମୋତେ ଠିକ୍ ଲାଗିଲାନି ମନ୍ଦିରରେ କ୍ୟାମେରା ବୁଲେଇବା ପାଇଁ ସବୁଆଡ଼େ, ସେଥିପାଇଁ ଏଠି ମୁଁ କ୍ୟାମେରା ବୁଲେଇନି। ବହୁତ ସୁନ୍ଦର ମନ୍ଦିର, ସବୁ ଏଠି ଠାକୁର ଠାକୁରାଣୀ ଅଛନ୍ତି। ତ ଏଠି ମୋର ଭୋଗ ସରିଯାଇଛି, ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ବ୍ଲଗ୍ ସାଥିରେ। ଜୟ ଜଗନ୍ନାଥ।